ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1 June, ରବିବାର। ଆଜି ରବିବାର, ରବିନାରାୟଣଙ୍କର 1 ନମ୍ବର ମଧ୍ୟ ରବିନାରାୟଣଙ୍କର। ଆଜି ଶୀତଳ ଷଷ୍ଠୀ ଅଛି। ଶ୍ରୀମନ୍ଦିରରେ ବି ଶୀତଳ ଷଷ୍ଠୀ ପୂଜା, ସ୍କନ୍ଦ ଷଷ୍ଠୀ କୁହାଯାଏ। କାର୍ତ୍ତିକ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଓಂ କାର୍ତ୍ତିକ ନମ ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଆଜି ବିଶ୍ୱ ପିତାମାତା ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା କର୍କଟରେ, ମଘାକୁ ନକ୍ଷତ୍ରକୁ ଆସିବେ 9ଟା 37 ପରେ। ଚନ୍ଦ୍ରମା ମଧ୍ୟ ରବିନାରାୟଣଙ୍କ ଗୃହକୁ ଆସୁଛନ୍ତି, କିନ୍ତୁ ରାତ୍ରରେ 9ଟା 37 ପରେ ଆସୁଛନ୍ତି। ଆଜି ଷଷ୍ଠୀ ତିଥି ଅଛି। ରାତ୍ର 7ଟା 58 ପରେ ଆସିଯିବ ସପ୍ତମୀ। ଏ ସପ୍ତମୀ ତିଥି ହେଉଛି ରବି ନାରାୟଣଙ୍କର ତିଥି। ଆଜି ରବି ନାରାୟଣଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆଜି ବିଶ୍ୱ ପିତାମାତା ଦିବସ ଅଛି। ବିଭିନ୍ନ ଦିନ କରାଯାଇଥାଏ। ଆଜି ଉଭୟ ପିତାମାତାଙ୍କ ଦିନ ଅଛି। ପିତାମାତାଙ୍କ କିଛି ସେବା କରିପାରିବେ, ତାଙ୍କଠାରୁ ଆଶୀର୍ବାଦ ନେଲେ ରବି ଆଉ ଚନ୍ଦ୍ର ଭଲ ହେଇଥାଏ। ଯୋଉମାନଙ୍କର ନାହାନ୍ତି, କିଛି ଅସୁବିଧା ନାହିଁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିପାରିବେ। ଇଏ ହଉଛନ୍ତି ପିତା, ଚନ୍ଦ୍ରମା ହଉଛନ୍ତି ମା। ପୂଜା କଲେ ଆପଣଙ୍କୁ ମଧ୍ୟ ରବି ଆଉ ଚନ୍ଦ୍ରଙ୍କର ବି ଆହୁରି ବହୁତ ପାୱାରଫୁଲ ପ୍ରତିକାର ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 6ଟା 55ରୁ 9ଟା 33, 1:23ରୁ 2ଟା 48, 4ଟା 33ରୁ 4ଟା 49, ସନ୍ଧ୍ୟା 6ଟା 18ରୁ 7ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ବାଧା ଦୂର ହବ। ଆଜିର ରାହୁକାଳ 4ଟା 39ରୁ 6ଟା 18, କାଳବେଳା 11ଟା 44ରୁ 1:23, ବାରବେଳା 10ଟା 6ରୁ 11ଟା 44। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ଯଦି ବାଧା ଅଧିକ ଆସିବ, କେୟାରଫୁଲ ରହିବେ। ଏହି ସମୟରେ ଶୁଭ କାମ କରାଯାଇ ନଥାଏ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ଆଜି ରବିବାର ଅଛି। ରବିବାର ସ୍ପେଶାଲରେ କହିବି ଏଇ ମାସ କେମିତି କଟିବ ସବୁ। ଏଇ ମାସରେ ବହୁତ ସାରା ପ୍ଲାନେଟ ଚେଞ୍ଜ ହଉଛନ୍ତି। ଯେମିତିକି ସବୁଠୁ ଖୁସିର କଥା, ମଙ୍ଗଳଦେବ ଯିଏକି ନୀଚରୁ ଆସୁଛନ୍ତି, ସିଂହ ଘରକୁ ଆସୁଛନ୍ତି। ବୁଧ ଗ୍ରହ ମଧ୍ୟ ତାଙ୍କର ନିଜ ଗୃହକୁ ଆସୁଛନ୍ତି, ବୃହସ୍ପତିଙ୍କ ସହିତ ରହିବେ। ବୃହସ୍ପତିଙ୍କ ସହିତ ପଡେ ନା ଶତ୍ରୁ, କିନ୍ତୁ ତାଙ୍କ ନିଜ ଘର। ବୁଧ ଏବେ ସବୁ କମ୍ୟୁନିକେସନ ବହୁତ କିଛି ସ୍ପିଡ ହେଇଯିବ। ମଙ୍ଗଳ ଆସୁଛନ୍ତି ଯୋଉ ପଞ୍ଚମକୁ ଆସୁଛନ୍ତି, ଖେଳ ଦିଗର ଏଣ୍ଟରଟେନମେଣ୍ଟ ଅଧିକ ଆସିବ। ପ୍ଲେୟାର ମାନଙ୍କର ସବୁ ଆକ୍ଟିଭିଟିଜ, ଲଢେଇ ଝଗଡା, ସୋଲଜର ପୋଲିସ ମାନଙ୍କର ଆସିବ। ଏଇଟା ହଉଛି ରାଜା। ସୁରକ୍ଷା ଦିଗରେ ବେଶୀ ଗୁରୁତ୍ୱ ଦେବେ। ରାହୁଙ୍କର ଗୋଟେ ଦୃଷ୍ଟି ଆସୁଛି ଏଇ ଘରେ। ମଙ୍ଗଳ ରାହୁ ଦୃଷ୍ଟି ହେଲେ ଅଙ୍ଗାରକ ଯୋଗ, ପୋଡିଯିବା, ନଷ୍ଟ ହବା, ଲଢେଇ ଝଗଡା, ବମ୍ ବ୍ଲାଷ୍ଟ, ଏଇସବୁର ବି ପସିବିଲିଟି ଅଛି। ତା ସହିତ ଏଇ ଘରେ କେତୁ ଦେବ ଅଛନ୍ତି। କେତୁ ରହିଲେ ମଙ୍ଗଳ କେତୁଙ୍କର ବଢିଆ ରିଲେସନ। ମଙ୍ଗଳ ଅର୍ଡର ଦେଲା ମାନେ କେତୁ ତାକୁ ଫାଇଟିଂ କରିକି ସ୍ମାଶ କରିଦେବେ। ବହୁତ ପାୱାରଫୁଲ ହେଇଯାଆନ୍ତି ମଙ୍ଗଳ କେତୁ। ଏଇଟା ହଉଛି ଧର୍ମ ତ୍ରିକୋଣ ଏଟା କୁହାଯାଏ। କେତୁ ଜଳରେ ଯେମିତି ଜଳ ତତ୍ତ୍ୱରେ ବହୁତ ଭଲ ପରଫର୍ମାନ୍ସ କରନ୍ତି, ଅଗ୍ନି ତତ୍ତ୍ୱରେ ମଧ୍ୟ କରିଥାନ୍ତି। ଏଣୁ ମଙ୍ଗଳଙ୍କ ସହିତ ଯେହେତୁ ଅଛନ୍ତି, ତେଣୁ ଏବେ ସବୁ ବହୁତ ଆକ୍ଟିଭ ହେଇଯିବେ। ଲେଜି ଯୋଉମାନେ ଥିଲେ, କାରଣ ମଙ୍ଗଳ ନୀଚରେ ଥିଲେ, ଯୋଉମାନଙ୍କର ବିପି ଅଧିକ ହେଇଥିଲା କମିଯିବ। କୋର୍ଟ କଚେରୀ ଜିନିଷରୁ ବାହାରିବେ। ଏବେ ସବୁ ଆକ୍ଟିଭ ହେଇଯିବେ, ସମସ୍ତେ କାମ ଦାମ କରିବେ ଆଉ ସମସ୍ତଙ୍କ ଲାଇଫରେ ମଧ୍ୟ ବହୁତ ବଡ ଚେଞ୍ଜ ହବ। ଆଉ ଏଇ ଦୁଇଟି ଘର ଖାଲି ଚେଞ୍ଜ ହଉନି, ରବି ନାରାୟଣ ମଧ୍ୟ ଆସିଯିବେ, ଯିଏକି ମିଥୁନକୁ ମଧ୍ୟ ଆସିବେ ରବି ନାରାୟଣ। ତା ସହିତ ଶୁକ୍ରାଚାର୍ଯ୍ୟ ମେଷରେ ଅଛନ୍ତି, ଶନିଦେବ ଅଛନ୍ତି ମୀନ ଘରେ ଅଛନ୍ତି। ଶୁକ୍ରାଚାର୍ଯ୍ୟ ମଧ୍ୟ ମେଷରୁ ଆସିଯିବେ, ବୃଷକୁ ଆସିଯିବେ। ଇଏ ବି ତାଙ୍କର ସ୍ୱଗୃହ। ତେଣୁ ବୁଧ ବି ତାଙ୍କର ସ୍ୱଗୃହରେ ଅଛନ୍ତି। ତେଣୁ ଏବେ ଏଇକ୍ଷଣି ସମସ୍ତଙ୍କ ଲାଇଫରେ ବହୁତ ବଡ ବଡ ଚେଞ୍ଜ ହବ। ଫୋନ ବହୁତ କିଣିବେ ଏବେ, ସବୁ ଆଲର୍ଟ ରହିବେ। କିଛି ଲଢେଇ ଝଗଡାର ଅଛି। ଯାହା ବି ହଉ, ମୁଁ ଏଇ ମାସ କେମିତି କଟିବ ଆଉ ତାର ସ୍ପେଶାଲ କିଛି ପ୍ରତିକାର ଆପଣମାନଙ୍କୁ କହିବି। ମେଷ ରାଶି, ଆପଣ ମାସର ଆରମ୍ଭରେ କିଛି କଷ୍ଟଲି ଜିନିଷ, ସୌଖିନ ଜିନିଷ କିଣାକିଣି କରିବେ। ଆପଣଙ୍କର ଅବଶ୍ୟ ଫାଇନାନ୍ସର କିଛି ଗଭର୍ଣ୍ଣମେଣ୍ଟରୁ ଲୋନ୍ କରିପାରନ୍ତି, ଫାଦର ଦେଇପାରନ୍ତି, ଫ୍ୟାମିଲିରୁ ଦେଇପାରନ୍ତି, କିଛି ଅର୍ଥ ବ୍ୟବସ୍ଥା ମଧ୍ୟ ହେଇଯିବ। ଆପଣଙ୍କର ସନ୍ତାନଙ୍କୁ ନେଇକି କିଛି ବଡ଼ ଆକ୍ଟିଭ ହେବେ, କିଛି ବଡ଼ କାମ କରିବେ। ଆପଣ ଲଭ୍ ଲାଇଫର ଗୋଟେ ଚେଞ୍ଜ ହବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ବହୁତ ପରିଶ୍ରମ କଲେ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ କିଛି ପଢିବାକୁ ଯାଇପାରନ୍ତି। ଆପଣଙ୍କର କ୍ୟାରିୟର, ଫ୍ରେଣ୍ଡ ଏଇସବୁରେ ଆପଣ ବହୁତ ବ୍ୟସ୍ତ ରହିବେ। ଆପଣ ରିଲେସନକୁ ନେଇକି ଆପଣଙ୍କର କିଛି ଚିନ୍ତାରେ ରହିବେ। ଆପଣଙ୍କର କ୍ଲୋଜ ରିଲେସନ, ପାର୍ଟନର ଏମାନେ ପସିବିଲିଟି ଅଛି ଆପଣଙ୍କ ତାଙ୍କ ଘରକୁ ଯିବା ପାଇଁ କି ପ୍ଲେସ୍ ଚେଞ୍ଜ ହବାର ପସିବିଲିଟି ଅଛି। ଖର୍ଚ୍ଚ ଟିକେ ଅଧିକ ବଢିଯିବ। ଗୋଟେ କିଛି ୱିଶ ଫୁଲଫିଲ ହବ। ଆହୁରି ବେଟର ହବା ପାଇଁ କି ଆପଣ ଶ୍ରୀ ସୁକ୍ତମ ଆଉ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏଇ ଦିଟା ମନ୍ତ୍ରକୁ ଆପଣ ପାଠ କରନ୍ତୁ ଅର୍ ଶୁଣନ୍ତୁ, ଆପଣଙ୍କ ପାଇଁ କି ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ। ବୃଷ ରାଶି, ଆପଣଙ୍କର ଗାଡି କିଣି ପାରନ୍ତି, ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କୁ କିଛି ଏକ୍ସଚେଞ୍ଜ କରିବେ କୌଣସି ସାମାନ, ଘର, ଅଫିସର ସବୁ ଆସବାବ ପତ୍ର କିଣିବେ, କିଚେନର କଷ୍ଟଲି ଜିନିଷ କିଣାକିଣି କରିବେ। କିଛି ଛାଡ଼ିବାକୁ ପଡିବ ଏକ ପ୍ଲେସକୁ, ଆଉ ଗୋଟେ ପ୍ଲେସକୁ ଯିବେ ଯୋଉଠିକି ପ୍ଲେ ସ୍କୁଲ ଥିବ ପାଖାପାଖି, ସେ ଜାଗାକୁ ଆପଣ ଯିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ। କଷ୍ଟଲି ଜିନିଷ କିଣିବେ, ବସ୍ତ୍ର କିଣିବେ, ଆପଣ ସୌଖିନ ଜିନିଷ କିଣିବେ। ପଇସାର ବ୍ୟବସ୍ଥା ହବ। ଯେମିତି ବହୁତ ଖର୍ଚ୍ଚ ହବ, ସେମିତି ବହୁତ ଇନକମ ମଧ୍ୟ ହବ। ଏକ ନୂଆ ଦିଗରୁ ଇନକମ ସୋର୍ସ ମିଳିଯିବ। ଆପଣଙ୍କର ହେଲ୍ଥର ଟିକେ କେୟାର ନେବେ। ଷ୍ଟାର୍ଟିଂରୁ ଯଦି ଡାଇବେଟିସ୍ ଅଛି, ବଢିଯିବାର ପସିବିଲିଟି ଅଛି। ଆପଣ କୌଣସି ଓଲ୍ଡ ପର୍ସନ କିମ୍ବା କୌଣସି ମ୍ୟାଚୁର୍ଡ ହବ ଆପଣଙ୍କର, ପଇସା ଯଦି ରଖିଛନ୍ତି, ଅର୍ଥ ତ ପ୍ରାପ୍ତି ହବ ଆପଣଙ୍କର। ଆପଣ ପ୍ୟାରେଣ୍ଟସଙ୍କ ସହିତ ଭଲ କନେକ୍ଟ ରହିବେ, ସ୍ପେଶାଲି ଫାଦରଙ୍କ ସହିତ କନେକ୍ଟ ରହିବେ ଅଧିକ। ଫାଦରଙ୍କର ହେଲ୍ଥ ଯଦି ଇସ୍ୟୁ ହେଉଥିଲା, ଆପଣ ତାଙ୍କୁ ଆଣିବେ, କେୟାର ନେବେ, ଆପଣଙ୍କ ପାଖରେ ରଖିବେ କିମ୍ବା ଆପଣ ତାଙ୍କୁ ସେବା ଦେବେ। ଆପଣଙ୍କ ସହିତ ଟିକେ ଅଧିକ କନେକ୍ସନ ଆସିବ। କିଛି ତ ଖର୍ଚ୍ଚ ଲସ୍ ହବ, କିନ୍ତୁ ସେକେଣ୍ଡ ହାଫ ପରେ ବହୁତ ସିଚୁଏସନ ଚେଞ୍ଜ ହେଇଯିବ। ଫ୍ୟାମିଲି ସହିତ ଅଧିକ କନେକ୍ଟ ହେବେ। ଖାଦ୍ୟର ବହୁତ ଆପଣଙ୍କର ଚେଞ୍ଜ ହେଇଯିବ। ଖାଦ୍ୟର ଯଦି ଠିକ ଭାବରେ ଖାଇବେ ଆପଣ, ତାହେଲେ ଆପଣଙ୍କର ହେଲ୍ଥର ବହୁତ ପ୍ରୋବ୍ଲେମ ବି ସର୍ଟ ଆଉଟ ହେଇଯିବ। ପ୍ଲସ୍ ଆପଣଙ୍କର ଗୋଟେ ଟ୍ରାନ୍ସଫରମେସନ ହବ, ବହୁତ ଚେଞ୍ଜ ହେଇଯିବେ। ଆହୁରି ବେଟର ହବା ପାଇଁ କି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ହ୍ୱାଇଟ କଲର ହଉଛି ଶୁଭ କଲର ଆପଣଙ୍କର। ମିଥୁନ ରାଶି, ଆପଣଙ୍କର ପାଇଁକି ଏଇ ମାସ ସବୁ ବହୁତ ପ୍ରକାର ହାପନିଂ ଲାଇଫ ରହିବ। କୌଣସି ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ଘରକୁ ଆସିବେ। ଆପଣଙ୍କର ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ବାହାରକୁ ମଧ୍ୟ ଯିବେ। ବାହାରେ ଯେଉଁମାନେ ଘରକୁ ଆସିବାକୁ ଚାହୁଁଛନ୍ତି, ଟ୍ରାଭେଲ ବହୁତ ହବ। ଫୋନ କିଣିବାର ପସିବିଲିଟି ଅଛି। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ହେଲ୍ଥର ଟ୍ରାଭେଲ ବେଳେ ଟିକେ ହେଲ୍ଥ ଇସ୍ୟୁ ହବ, କେୟାରଫୁଲ ରହିବେ। କୌଣସି ନିଜ ଲୋକଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। ତା ସହିତ ଆପଣଙ୍କର ସନ୍ତାନ ମାନଙ୍କୁ ନେଇକି ବି ଖୁସି ରହିବେ। ଲକ୍ ସାଥି ଦବ, କିଛି ଉଚ୍ଚ କାମ ହବ। ଆପଣଙ୍କର ବିଭିନ୍ନ ନିଜ ଲୋକ, ଫ୍ୟାମିଲି ସହିତ ବହୁତ କନେକ୍ଟ ରହିବେ। କ୍ୟାରିୟର ୱାଇଜ ଆପଣଙ୍କ ପାଇଁକି କିଛି ନା କିଛି ଗୋଟେ ଚେଞ୍ଜ ଆସିବ। ଆପଣ ଆହୁରି ବେଟର ହବା ପାଇଁକି ରେଗୁଲାର ବେସିସରେ ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ ଅର୍ ସବୁଠୁ ବେଷ୍ଟ, ବହୁତ ପାୱାରଫୁଲ ରହିବ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। କର୍କଟ ରାଶି, ଆପଣଙ୍କର ଖର୍ଚ୍ଚର ଭାଗ ଏତେ ବଢିଯିବ, ବହୁତ ଇନକମ ବି ବଢିଯିବ, ଖର୍ଚ୍ଚ ବି ବଢିଯିବ। କଡା କଥା ସବୁ ପାଟିରୁ ବାହାରି ପଡିବ କହିବା ପାଇଁ କି କଳି ଝଗଡା ଇସ୍ୟୁ କିଛି ହବ। ଫ୍ୟାମିଲିରେ କୌଣସି ମେମ୍ବର ଅଧିକ ବଢିବେ, ଗୋଟେ କଟି କମିଯିବେ, ଗୋଟେ ବଢିବେ। ମେଡିକାଲ ଚକ୍କର ଦେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଭଲ ଦିଗରେ ତୀର୍ଥ ଭ୍ରମଣ କରିବାକୁ ଯିବେ। ସେକେଣ୍ଡ ହାଫ ବେଳକୁ ଟିକେ ଡିଫିକଲ୍ଟ ଅଛି। ତା ସତ୍ତ୍ୱେ ଆପଣଙ୍କର ଫୋନ କିଣିବାର ପସିବିଲିଟି ଅଛି। ତୀର୍ଥ ଭ୍ରମଣ କରିବେ କିମ୍ବା କୌଣସି ଦିଗରେ ଖର୍ଚ୍ଚ ଅଧିକ ବଢିଯିବ। ଆପଣଙ୍କର ବିଭିନ୍ନ କଣ୍ଟାକ୍ଟ ସବୁ, କଣ୍ଟାକ୍ଟ ଲିଷ୍ଟ ଆପଣଙ୍କର କିଛି ଆସିବ, ମିଳିଯିବ। କୌଣସି ଗୋଟିଏ ଦିଗରୁ, କୌଣସି ଦିଗରୁ ଗୋଟେ ବଡ ଲାଭ ହବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିମ୍ବା କିଛି ଲୋନ ଏଇ ଯଦି ଅଛି, ସାଙ୍କସନ ହେଇଯିବ। ଆପଣଙ୍କର ପଇସା ଆସିବ, କୁଆଡେ ଖର୍ଚ୍ଚ କୁଆଡେ ଯାଉଛି କିଛି ପତା ପାଇବେ ନାହିଁ। ଆପଣ ରେଗୁଲାର ବେସିସରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓಂ ଗଂ ଗଣପତି ନମ ଜପ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ହଉଛି ପିଙ୍କ କଲର। ସିଂହ ରାଶି, ଆପଣଙ୍କର ଗୃହରେ ଚନ୍ଦ୍ରକେତୁ ଗ୍ରହଣ ଯୋଗ, ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ, ଏ ଦିଟା ବହୁତ ଯୋଗ ଆସୁଛି। ଆପଣଙ୍କର ଖର୍ଚ୍ଚ ବଢିବ, କିଛି ଦିଗରୁ ଲାଭ ମିଳିବ। ଏକ ଭଲ ଫ୍ରେଣ୍ଡ ଆସିବେ, ମିଳିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। କ୍ୟାରିୟର ୱାଇଜରେ କିଛି ବହୁତ ଭଲ ରହିବ, ପ୍ରମୋସନ ମିଳିବାର ପସିବିଲିଟି ଅଛି। ନିଜ ଲୋକ ସହିତ କନେକ୍ଟ ହେବେ, ବାହାରକୁ ଟ୍ରାଭେଲ ଟୁର୍ ଯିବାର ପସିବିଲିଟି ବହୁତ ଅଛି। ଆପଣଙ୍କର ଏକ ନୂଆ ରିଲେସନ ଯୋଡି ହେଇଯିବ। ଆପଣଙ୍କ ପାଇଁ କି ବହୁତ କିଛି ନୂଆ ଘଟିବ ଏଇ ମାସରେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଗଣେଶ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ, ଆପଣଙ୍କୁ ପାଇଁକି ଲାଭ ମିଳିବ। ଶୁଭ ରଙ୍ଗ ହଉଛି ପଦ୍ମ କଲର। କନ୍ୟା ରାଶି, ଆପଣଙ୍କର ଟ୍ରାଭେଲ ବହୁତ ଅଛି। ଘରର କୌଣସି ସଦସ୍ୟ କିଛି କାମରେ ଯାଇପାରନ୍ତି ବାହାରକୁ। ଅର ଆପଣଙ୍କର କ୍ୟାରିୟରରେ ଗୋଟେ ବଡ ଚେଞ୍ଜ ହବ। କ୍ୟାରିୟରରେ ଆପଣ ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ନିଜ ପ୍ଲେସକୁ ଆସିପାରନ୍ତି। ଘରେ କୌଣସି କାମକୁ ଆପଣ ନୂଆ ପ୍ରକାର କରିବେ, ପ୍ରମୋସନ ହେଇପାରେ, ଏକ୍ସପାଣ୍ଡ ହବ, ବହୁତ କିଛି ଚେଞ୍ଜ ହବ କ୍ୟାରିୟର ୱାଇଜ। ଗାଡି ଘର କିଣାକିଣି କରିପାରନ୍ତି, ପ୍ଲେସ୍ ଚେଞ୍ଜ ହବ, ନିଜ ସ୍ଥାନକୁ ମଧ୍ୟ ଆସିବେ। ଖର୍ଚ୍ଚ ବଢିଯିବ, ହେଲ୍ଥ ଇସ୍ୟୁ ହେଇପାରେ, ବହୁତ କେୟାର ନେବେ। ମେଡିକାଲ ମେଡିସିନ କିଣିପାରନ୍ତି। ପାଦର କିଛି ପ୍ରୋବ୍ଲେମ ହବ, ସୁଜ୍ ମଧ୍ୟ କିଣିବେ। ଗାଡି କିଣିବାର ବି ପସିବିଲିଟି ଅଛି। କୌଣସି ସ୍ୱପ୍ନ ବି ବହୁତ ଦେଖିବେ। ନିଜର ଗୋଟେ ନୂଆ ସ୍କିଲ୍ କିଛି ବାହାରିବ। ଏକୁଟିଆ ବହୁତ ଅନୁଭବ କରିବେ। ଆପଣ ଲୋନଲିନେସକୁ ଦୂର କରିବା ପାଇଁ କି ଯୋଗା ମେଡିଟେସନ କରନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ। ସ୍ପେଶାଲ ମନ୍ତ୍ର ହଉଛି ଆପଣଙ୍କର ଓಂ ଗଂ ଗଣପତୟେ ନମଃ ସହିତ ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ଯୋଉଟା କି ବହୁତ ପଜିଟିଭ ଇଫେକ୍ଟ ଦବ ଆପଣଙ୍କୁ। ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ତୁଳା ରାଶି, ଆପଣଙ୍କର ନିଜ ଲୋକ ସହିତ ବହୁତ କନେକ୍ଟ ହେବେ, ଟ୍ରାଭେଲ କରିବେ, ହାପନିଂ ଲାଇଫ ପୁରା ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଘରେ ଉତ୍ସବ ହେଇପାରେ। ଆପଣଙ୍କର ପାର୍ଟନରକୁ ନେଇକି ଆପଣ ଖୁସି ରହିବେ। ପାର୍ଟନର ଯୋଉମାନଙ୍କର ମ୍ୟାରେଜ କରିନାହାନ୍ତି, ପାର୍ଟନର ମିଳିଯିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଖୁସି ରହିବେ। ମିଟିଂ ସକ୍ସେସ ହବ। କିଛି ଲେଖା ଲେଖି କରିପାରନ୍ତି। ଆପଣଙ୍କର ପେପର ସାଇନ୍ ହେଇପାରେ, ଜମି କିଣିବା କି ଘର କିଛି କାମରେ ମଧ୍ୟ ହବ। କିଛି ନୂଆ ସାଇନ୍ ଏଗ୍ରିମେଣ୍ଟ ହବ କିଛି ଆପଣଙ୍କର। ଅବଶ୍ୟ ଆପଣଙ୍କ ପାଇଁ କି ବହୁତ ଭଲ ଅଛି। ଗୋଟେ ୱିଶ ଫୁଲଫିଲ ହବ, ଗୋଟେ କଟିଯିବ, ଗୋଟେ ରିଲେସନ ବି କଟିଯିବ ଆପଣଙ୍କର, ତା ସତ୍ତ୍ୱେ ଆଉ ଗୋଟେ ରିଲେସନ ଯୋଡି ହେଇଯିବ। ଶୁଭ ରଙ୍ଗ ହଉଛି ହ୍ୱାଇଟ କଲର। ଏଇ ମାସଟା ଭଲରେ କଟିବା ପାଇଁ କି ଆପଣ ଶ୍ରୀ ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ବହୁତ ବଡ ଟ୍ରାନ୍ସଫରମେସନ ହବ, ଅର୍ଥ ଆପଣଙ୍କୁ ମିଳିଯିବ। କିଛି ଲିଟିଗେସନରେ ପଡିଯିବେ, ଅବଶ୍ୟ ସେଥିରୁ ବାହାରିବେ। ନିଜ ଲୋକଙ୍କୁ ନେଇକି ଆପଣ ଡିଷ୍ଟର୍ବ ହବାର ପସିବିଲିଟି ଅଛି। କ୍ୟାରିୟରର କିଛି ଚେଞ୍ଜ ହବ, ନୂଆ ଦାୟିତ୍ୱ ମିଳିବ, ନୂଆ କାମ ମଧ୍ୟ କରିବେ। ଆପଣଙ୍କର ପାର୍ଟନର ସହିତ କନେକ୍ଟ ହେବେ। ଯଦି ମ୍ୟାରେଜ କରିନାହାନ୍ତି, ପାର୍ଟନର ମିଳିଯିବା ପସିବିଲିଟି ଅଛି, ଅର ବିଜନେସ ପାର୍ଟନର ମିଳିଯିବ। କିଛି ଶତ୍ରୁତା ହେଇଥିଲା କାହା ସହିତ, ସମଝୋତା ହେଇଯିବ। କ୍ୟାରିୟର ୱାଇଜ ଆପଣଙ୍କ ପାଇଁ କି ବହୁତ ବଢିଆ ରହିବ। ଗୋଟେ କ୍ୟାରିୟର ଛାଡିବେ, ଆଉ ଗୋଟେ କ୍ୟାରିୟରରେ ଆପଣ ଜଏନ କରିବେ। କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ଛୋଟ ଛୋଟ ସବୁ ସର୍ଭିସ ଦବାକୁ ପଡିବ। ବହୁତ କିଛି କେତେବେଳେ କେତେବେଳେ ଭୁଲିଯିବେ, ବହୁତ ଦାୟିତ୍ୱ। ଏଥିପାଇଁ କି ଲେଖିକି କିଛି ରଖନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ତ ଭଲ ଦିନ ଅଛି, ବଟ୍ ଏଇ ମାସ ଆପଣଙ୍କ ପାଇଁ କି ବହୁ ପ୍ରକାର ହାପନିଂ ଲାଇଫ ରହିବ। ହେଲ୍ଥ ଇସ୍ୟୁ ହେଇପାରେ, କି ଶତ୍ରୁତା କରିପାରନ୍ତି, ଶତ୍ରୁତା ବି ଦୂର ହେଇଯିବ। କିନ୍ତୁ ମାସର ଫାର୍ଷ୍ଟ ହାଫ ଆପଣଙ୍କ ପାଇଁ କି ବହୁତ ଭଲ ଅଛି। 6 ପରେ, ଜୁନ 6 ପରେ ଆପଣଙ୍କର ପାର୍ଟନର ସହିତ ମିଟ୍ ହବ। ପାର୍ଟନରସିପରେ ଯଦି କିଛି କାମ କରିବାକୁ ଚାହୁଁଥିଲେ, ଏଇଟା ବି ସକ୍ସେସ ହବ। ପାର୍ଟନର ବି ମିଳିଯିବ। କିଛି ବିଜନେସ ଡିଲ୍ ହବ, ଏଗ୍ରିମେଣ୍ଟ ହବ, ପେପର ୱାର୍କ ମଧ୍ୟ ହବ। ଦୂର ଯାତ୍ରା କରିବେ। ଗୋଟେ ପାଠକୁ ଛାଡିକି ଆଉ ଗୋଟେ ପାଠ ଉପରେ ଷ୍ଟଡି କରିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ କିଛି ଷ୍ଟେପ ନେବେ। ପୂଜା ହୋମ କରିବେ, ତୀର୍ଥ ଜାଗାକୁ ଯାତ୍ରା କରିବେ। ବସ୍ଙ୍କ ସହିତ କନେକ୍ଟ ହବ, ଗୋଟେ ବସ୍ ଯିବେ, ଆଉ ଗୋଟେ ବସ୍ ମିଳିବେ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହବ। ଆହୁରି ବେଟର ହବା ପାଇଁ କି ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ମକର ରାଶି, ଆପଣଙ୍କର ସନ୍ତାନକୁ ନେଇକି ଖୁସି ରହିବେ। କିଛି ଘର ଗାଡି ସମ୍ବନ୍ଧିତ କିଣାକିଣି କରିପାରନ୍ତି। ରିଲେସନ ମଧ୍ୟ ଆଗକୁ ବଢିବ, ଆଉ ଗୋଟେ ରିଲେସନ ମିଳିଯିବ। ଆପଣଙ୍କର ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। ତା ସହିତ ଆପଣ ଟ୍ରାଭେଲ କରିବେ, ଦୂର ଯାତ୍ରା କରିବେ ମଧ୍ୟ। ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ। ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ ପ୍ରୋବ୍ଲେମ ହେଇପାରେ। ଅଫିସରେ ବସ୍କୁ ନେଇକି ଟିକେ ଇରିଟେଟ୍ ହେବେ। ଆପଣଙ୍କର ଅବଶ୍ୟ କାନ୍ଧର ବିନ୍ଧା କିମ୍ବା କିଛି ହେଲ୍ଥ ଇସ୍ୟୁ ହବ। ହେଲ୍ଥକୁ ଜଗିଦେଲେ ଆଉ ଅଲଗା ଜିନିଷରେ ଆପଣ ବହୁତ ଲାଭ ଅଛି, ମିଳିବ। କିଛି ପଇସା ମିଳିବ ଆପଣଙ୍କର। କିଛି ବାଡ଼େ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ବହୁତ କେୟାରଫୁଲ ରହିବେ। ଆପଣଙ୍କର ପ୍ଲେସ୍ ଯଦି ଗାଡି କି ପ୍ଲେସ୍ କିଛି ବିକ୍ରି କରିବାକୁ ଚାହୁଁଛନ୍ତି ଯୋଉମାନେ, ଏଇଟା ସେଲ୍ ହେଇଯିବ। ହଠାତ୍ ଅର୍ଥ ବି ମିଳିବ, କିନ୍ତୁ ଅନର୍ଥ ବି ମିଳିବ। ଲିଗାଲ ଡିସ୍ପ୍ୟୁଟ ହେଇପାରେ, କେୟାରଫୁଲ ରହିବେ। କୌଣସି ଲୋକ ଏକ ଦୂରେଇ ଯାଇପାରନ୍ତି। ଏଥିପାଇଁ କି ବହୁତ ଭଲ ହବା ପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତା ସହିତ ଆପଣ ମଙ୍ଗଳଙ୍କର ସ୍ତୋତ୍ର ଓಂ ଭୌମାୟ ନମ ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କି ଫୋନ କିଣିବାର ପସିବିଲିଟି ଅଛି, ପ୍ଲେସ୍, ଘର, ଗାଡି କିଣିବାର ପସିବିଲିଟି ଅଛି। ଲଭ୍ ଲାଇଫ ଆଜି ମାନେ ଏ ମାସରେ କିଛି ଚେଞ୍ଜ ହବ। ଷ୍ଟଡି ରିଲେଟେଡ କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କ୍ୟାରିୟର ୱାଇଜ ବହୁତ ଭଲ ଅଛି ଆପଣଙ୍କ ପାଇଁ କି। ଆପଣ କିଛି ମାନ ସମ୍ମାନ ମିଳିବ, କିଛି ଆୱାର୍ଡ ମିଳିପାରେ। ଆପଣଙ୍କର ଗୋଟେ ପାର୍ଟନର କଟିଯିବେ, ଆଉ ଗୋଟେ ପାର୍ଟନର ଆପଣଙ୍କର ଆସିଯିବେ। ଅନଲାଇନ ଫୋନ ଦ୍ଵାରା କିଏ ବନ୍ଧୁ ପ୍ରାପ୍ତି ହେଇପାରନ୍ତି। ଆପଣଙ୍କର କିଛି ନୂଆ ଏଗ୍ରିମେଣ୍ଟ ହବ, କିଛି ପେପର ୱାର୍କ ହବ। କୌଣସି ହଠାତ୍ ଗୋଟେ ସାହାଯ୍ୟ ସହଯୋଗ ମିଳିଯିବ। ହଠାତ୍ ଶୁଭ ସମ୍ବାଦ ବି ପ୍ରାପ୍ତି ହବ। ଆହୁରି ବେଟର ହବା ପାଇଁ କି ବିଷ୍ଣୁ ସହସ୍ରନାମ, ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ବ୍ଲୁ ରଙ୍ଗ। ମୀନ ରାଶି, ଆପଣଙ୍କ ପାଇଁ ଖାଇବା ପିଇବାର ହାବିଟ ଚେଞ୍ଜ ହେଇଯିବ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିନ୍ତୁ ହେଲ୍ଥକୁ ଆପଣ ଏଥିରୁ ବାହାରି ଆସିବେ। ଶତ୍ରୁ ଠାରୁ ଜୟ କରିବେ। ଶତ୍ରୁ ପୀଡା ହେଇପାରେ, ଅପରେସନ ହେଇପାରେ। ଆପଣଙ୍କର ହାର୍ଟର ବହୁତ କେୟାର ନେବେ। ପ୍ଲସ୍ ଆପଣଙ୍କର କହିବା ଶୁଣିବା ଏସବୁ ବହୁତ କାମ ଅଧିକ କରିବାକୁ ପଡିବ। କିଚେନ ପାଇଁ କି କିଛି କିଣାକିଣି କରିବେ। ଗାଡି, ଭୂମି ସମ୍ବନ୍ଧିତ କାମ ମଧ୍ୟ କିଛି ହବ। ଆପଣଙ୍କର କ୍ୟାରିୟରର ପ୍ଲେସ୍ ଚେଞ୍ଜ ହେଇପାରେ, ଡିପାର୍ଟମେଣ୍ଟ ଚେଞ୍ଜ ହେଇପାରେ, କିମ୍ବା ନୂଆ କିଛି କାମ କରିବା ପାଇଁ କି ଆପଣ ଟ୍ରାଏ କରିବେ, ନୂଆ ଜବ୍ ଖୋଜିବେ। ଅବଶ୍ୟ ଭଲ ଅଛି ଆପଣଙ୍କର। 15 ତାରିଖ ପରେ ଆହୁରି ବେଟର ହବ। କିଛି କାମ, ଅଛିଣ୍ଡା କାମ କିଛି ଆପଣ ସଜାଡି ହେଇଯିବ। କିନ୍ତୁ ଆପଣ ହେଲ୍ଥର ନେବେ। ଏକ ଶତ୍ରୁ, ପୁରୁଣା ଶତ୍ରୁ ସାମ୍ନାକୁ ଆସିବ। ପରିବାରର କୌଣସି ଲୋକ ସହିତ ମନମାଳିନ ହେଇପାରେ। ଆପଣଙ୍କର ଲୋନ ସମ୍ବନ୍ଧିତ କାମ କିଛି ହବ। ଲୋନକୁ ନେଇକି ଯଦି କରିଛନ୍ତି, ପରିଶାନ ହେବେ, ଲୋନ ବି ସୁଝିଯିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ଏଇ ମନ୍ତ୍ରକୁ ଆପଣ ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ଆଜି ଦିନକୁ ଶୁଭ କରିବା ପାଇଁ କି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଧନ୍ୟବାଦ।